ଜୟ ଜଗନ୍ନାଥ। ଅକ୍ଟୋବର 18 ତାରିଖ ଶନିବାର ଦିନ ପଡ଼ୁଛି ଧନତେରସ୍। ଏହି ଦିନକୁ ସମସ୍ତେ ଅପେକ୍ଷା କରିଥାନ୍ତି, ଧନୀଠୁ ଆରମ୍ଭ କରି ଗରିବ ପର୍ଯ୍ୟନ୍ତ, ଯାହାର ନିଜର ସକ୍ଷମ ଅନୁସାରେ କିଛି ନା କିଛି ଘରକୁ ଜିନିଷ ଆଣିଥାନ୍ତି ଓ ଠାକୁରଙ୍କ ପାଖରେ ପୂଜା କରି ତାକୁ ବ୍ୟବହାର କରିଥାନ୍ତି। ଏହି ଦିନ ଆମେ କ'ଣ କ'ଣ ଜିନିଷ ଆଣିବା ଦରକାର, ଆଉ କେଉଁ ଜିନିଷ ଆଣିଲେ ମା ଲକ୍ଷ୍ମୀଙ୍କର କୃପା ମିଳିଥାଏ, ଆଉ କେଉଁ ଜିନିଷ ଆଣିବା ଦ୍ୱାରା ନିଜ ଘରର କ୍ଷତି ହୋଇଥାଏ, ଆଜି ଆମେ ଜାଣିବା। ସୁନା ରୂପା, ବିଶେଷ କରି ସୁନା ରୂପା ବହୁତ ରେଟ୍ ଏବେ ମାର୍କେଟରେ ଅଛି। ଯଦି ଆଣି ନ ପାରୁଛନ୍ତି ତାହେଲେ କେଉଁ କେଉଁ ଜିନିଷ ଆଣିବା? ହଳଦୀ, ଖଣ୍ଡ ହଳଦୀ ବୃହସ୍ପତିଙ୍କର ପ୍ରିୟ। ବୃହସ୍ପତି ହେଉଛନ୍ତି ଗୁରୁ ଯିଏକି ଜ୍ଞାନ ଦେଇଥାନ୍ତି। ଆମର ଜ୍ଞାନ ଯଦି ଭଲ ହେବ, ଆମେ ଯେତେ ପଇସା ଇନକମ୍ କଲେ ବି ଆମର ଯଦି ଜ୍ଞାନ ନାହିଁ, ତାହେଲେ ସେ ପଇସାକୁ ଆମେ କେଉଁଠି ବି ଲଗେଇ ପାରିବା ନାହିଁ। ସେଥିପାଇଁ ଠିକ୍ ଜ୍ଞାନ ଦ୍ୱାରା ଆମେ ପଇସା ପତ୍ର ଠିକ୍ ଜାଗାରେ ଲଗେଇ ପାରିବା। ଧଣିଆ ହେଉଛି ଧନ ଧାନ୍ୟର ପ୍ରତୀକ। ଧଣିଆ ହେଉଛି ଧନ ଧାନ୍ୟର ପ୍ରତୀକ, ସେଥିପାଇଁ ଧଣିଆକୁ ନିଶ୍ଚିତ ଆଣନ୍ତୁ। ଝାଡ଼ୁ ବା ଛାଞ୍ଚୁଣି ଘରର ସବୁ ମଇଳାକୁ ମାନେ ବାହାରକୁ କାଢ଼ିଥାଏ। ଘରର ସବୁ ନେଗେଟିଭିଟି, ତାମାନେ ନକାରାତ୍ମକ ଶକ୍ତିକୁ ଆମେ ଝାଡ଼ୁ ଦ୍ୱାରା ହିଁ ବାହାରକୁ କାଢ଼ିଥାନ୍ତି। ଝାଡ଼ୁ ହେଉଛି ମା ଲକ୍ଷ୍ମୀଙ୍କ ସ୍ୱରୂପ। ସେଥିପାଇଁ ଝାଡ଼ୁରେ କେବେ ବି ଗୋଡ଼ ବଜେଇବା ଉଚିତ ନୁହେଁ। ଗୋଡ଼ ବାଜିଗଲେ ସାଙ୍ଗେ ସାଙ୍ଗେ ଜୁହାର ହେବା ଦରକାର। ଝାଡ଼ୁଟିକୁ ବି ସବୁବେଳେ ଶୋଇକି ରଖିବା ଉଚିତ, ଯାହାଦ୍ୱାରା କେହି ଯେମିତି ବାହାର ଲୋକ ହୁଅନ୍ତୁ କି ଘରର ଅନ୍ୟ ଲୋକ କେହି ଦେଖିବା ଉଚିତ ନୁହେଁ। ପିତ୍ତଳର ବାସନ, ପିତ୍ତଳର ଜିନିଷ ଘର ପାଇଁ ଶୁଭ ହୋଇଥାଏ, ଯାହାକି ଆମେ ଠାକୁରଙ୍କ ପାଖରେ ପୂଜା କଲାବେଳେ ୟୁଜ୍ କରିଥାନ୍ତି। ସେଥିପାଇଁ ପିତ୍ତଳ ଜିନିଷ ନିହାତି ସେଇଦିନ କିଣନ୍ତୁ। ଧନତେରସ୍ ଦିନ ଓ ବାହାରରେ ଦୀପ ମଧ୍ୟ ଜାଳିବେ। ଧନତେରସ୍ ଦିନ ଘରେ ଠାକୁରଙ୍କ ପାଖରେ ଦୀପ ଜାଳିବେ, ଆଉ ବାହାରେ ଦୀପ ଜାଳିବେ କାହା ଉଦ୍ଦେଶ୍ୟରେ ନା ଯମ ଦୀପଙ୍କ ଉଦ୍ଦେଶ୍ୟରେ। ଦୀପ ଜାଳିବା ଦ୍ୱାରା ନିଜ ଘରରେ ଯିଏ ବି ରୋଗାଗ୍ରସ୍ତ ଥାଆନ୍ତି କି ମାନେ ଅକାଳ ମୃତ୍ୟୁ ଯୋଗ ହୁଏ ନାହିଁ। ଯମଙ୍କ ଉଦ୍ଦେଶ୍ୟରେ ଯଦି ଦୀପ ଗୋଟିଏ ଦକ୍ଷିଣ ମାନେ ଘର ବାହାରର ଦକ୍ଷିଣ ଦିଗକୁ ଲଗେଇକି ସେଇଠି ଦୀପଟିଏ ଜାଳିବେ, ଯାହାଦ୍ୱାରା ଯମ ମାନେ ଖୁସି ହୋଇଥାନ୍ତି। ଆଉ କ'ଣ ଆଣିବେ ଧନତେରସ୍ ଦିନ? ପାନପତ୍ର ଆଣିପାରିବେ। ପାନପତ୍ର ହେଉଛି ମା ଲକ୍ଷ୍ମୀଙ୍କର ପ୍ରିୟ। ଲକ୍ଷ୍ମୀ ମାଙ୍କର ପାଦ ମଧ୍ୟ ଆଣିପାରିବେ। ଲୁଣ ଆଣିପାରିବେ। ଲୁଣ ଦ୍ୱାରା ଆମେ ଯଦି ଘର ଯେତେବେଳେ ବି ଆମେ ପୋଛୁଛନ୍ତି, ଲୁଣ ଟିକେ ପକେଇକି ବି ପୋଛିବା ଦ୍ୱାରା ସେ ମାନେ ଆମର ଯାହା ବି ଘରର ନକାରାତ୍ମକ ଶକ୍ତି ଥାଏ ସେସବୁ ଦୂରେଇ ଯାଇଥାଏ। ଏଇସବୁ ଜିନିଷ ମାନେ ଠାକୁରଙ୍କ ପୂଜାର ଜିନିଷ। ଗାଡ଼ି, ବହୁତ ଲୋକ ଗାଡ଼ି ବି କିଣିଥାନ୍ତି। ଯାହାର ନିଜର ପଇସା ପତ୍ର ଅଛି, ସକ୍ଷମ ଅଛି, ତାହେଲେ ସେ ଗାଡ଼ି, ସୁନା ରୂପା କିଣିପାରିବେ। ତମ୍ବାର ଜିନିଷ, ପିତ୍ତଳ ତମ୍ବାର ଜିନିଷ, ଆଉ ପଇସା, ତମ୍ବାର ମୁଦ୍ରା ହେଉ ନହେଲେ ରୂପାର ମୁଦ୍ରା ଆଣିପାରିବେ। ଯଦି ରୂପାର ମୁଦ୍ରା ବି ନ ଆଣିପାରୁଛନ୍ତି ତାହେଲେ 11ଟି ମୁଦ୍ରା ପୂଜା କରିପାରିବେ। କଳା ରଙ୍ଗର ଜିନିଷ କେବେ ବି ଆଣିବେ ନାହିଁ। କଉଡ଼ି ହେଉଛି ମା ଲକ୍ଷ୍ମୀଙ୍କର ଅତି ପ୍ରିୟ, କଉଡ଼ି ମଧ୍ୟ ଆଣିବେ। ଏଇସବୁ ଜିନିଷକୁ ଆଣିବେ। ଆଉ କେଉଁ ଜିନିଷକୁ ଆଣିବେ ନାହିଁ ଆମେ ଆଜି ଜାଣିବା। ଧନତେରସ୍ ଦିନ କାହା ପାଖରୁ ବି ପଇସା ଆଣିବେନି, କାହା ପାଖରୁ ବି ପଇସା ଆଣିବେନି କି କାହାକୁ ବି ଦେବେ ମଧ୍ୟ ନାହିଁ। ଧାର ଉଧାର ଯେଉଁ ଦିଅନ୍ତି କାହାକୁ ମଧ୍ୟ ସେଦିନ ଦେବେ ନାହିଁ। ଛୁରୀ, କଇଁଚି, କଳା ରଙ୍ଗର ଜିନିଷ, କଳା ରଙ୍ଗର ବସ୍ତ୍ର ହେଉ, କଳା ରଙ୍ଗର ଜିନିଷ ହେଉ, କେବେ ବି ଭୁଲରେ ଆଣିବେ ନାହିଁ। ଘରରେ ଥିବା ଭଙ୍ଗା ଜିନିଷ ମାନେ ଭଙ୍ଗା ବାସନଠୁ ଆରମ୍ଭ କରିକି ଯାହା ଭଙ୍ଗା ତୁଟା ଅଛି ସେସବୁ ଜିନିଷକୁ ବାହାରକୁ ତା ଆଗରୁ କାଢ଼ିଦେବେ। ଘରରେ ଭଙ୍ଗା ମାନେ ଜିନିଷ ରହିଲେ କ'ଣ ହୁଏ ନା ନେଗେଟିଭିଟି ଏସବୁ ବହୁତ ବଢ଼ିଥାଏ। ଘର ବାହାରେ ଦକ୍ଷିଣ ଦିଗକୁ ଯମଦୀପଙ୍କ ଉଦ୍ଦେଶ୍ୟରେ ଦୀପ ମଧ୍ୟ ଜଳାଯାଏ, ଯାହାଦ୍ୱାରା ଯମ ରାଜା ବି ପ୍ରସନ୍ନ ହୋଇଥାନ୍ତି। ଘରେ ମଧ୍ୟ ଦୀପ ସେଦିନ ଜାଳିବେ। ବହୁତ ଲୋକ ମାନେ ସେଇ ଧନତେରସଠୁ ଆରମ୍ଭ କରି 3 ଦିନ ମାନିଥାନ୍ତି, ଦୀପ ଘରେ ଜାଳିଥାନ୍ତି। ବହୁତ ଲୋକ ଏକାଦଶୀଠୁ ଆରମ୍ଭ ମଧ୍ୟ କରିଥାନ୍ତି। ମାନେ 18ରୁ ଯଦି ଆମେ ଆରମ୍ଭ କରିବା ଧନତେରସଠୁ, ତାହେଲେ 18, 19, 20, 20 ଦିନ ପଡ଼ୁଛି ମାନେ କାଳୀ ପୂଜା।
ଶ୍ୟାମା କାଳୀଙ୍କ ପୂଜା। ସେଥିପାଇଁ ଏ 3 ଦିନ ଜାଳିପାରିବେ, ନହେଲେ 5 ଦିନ, 5 ଦିନ ଜାଳିପାରିବେ। ଏକାଦଶୀଠୁ ଆରମ୍ଭ କରିକି 5 ଦିନ ମଧ୍ୟ ଘରରେ ଯେତେ ଦୀପ ଜାଳିବେ, ସେତେ ନିଜ ଘରର ମଙ୍ଗଳ ହେଇଥାଏ। ଏହିସବୁ ନୀତି ନିୟମକୁ ଯଦି ମାନିବେ, ତାହେଲେ ନିଜ ଘରର ବହୁତ ଉନ୍ନତି ହେଇଥାଏ। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।